ଦେଶରେ ବଢ଼ିବ ନାରୀ ନେତ୍ରୀଙ୍କର ପ୍ରତିନିଧିତ୍ୱ, ଅଧିକ ସଂଖ୍ୟାରେ ବିଧାୟିକା ଆଉ ମହିଳା ସାଂସଦ ଏବେ ଆପଣଙ୍କ ସାମ୍ନାରେ ରହିବେ, ପାର୍ଲାମେଣ୍ଟରେ ରହିବେ, ବିଧାନସଭାରେ ରହିବେ। କାରଣ ଏହି ଦିଗରେ ଐତିହାସିକ ପଦକ୍ଷେପ ନେଉଛନ୍ତି ମୋଦି ସରକାର। ଲୋକସଭା ଆଉ ରାଜ୍ୟ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଲ୍ ଆଗତ ହୋଇଛି। ନୂଆ ସଂସଦ ଭବନରେ ଚାଲିଥିବା ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ଆଗତ ହେବା ପରେ ବିରୋଧୀ ମଧ୍ୟ ଏକ ସ୍ୱରରେ ଏହାକୁ ସମର୍ଥନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ବିଲ୍ ଆଇନରେ ପରିଣତ ହେଲେ ଲୋକସଭାରେ ମହିଳା ସାଂସଦଙ୍କର ସଂଖ୍ୟା 82ରୁ 181କୁ ବୃଦ୍ଧି ପାଇବ। ଲୋକସଭା ଆଉ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ ରହିବ। ସଂସଦର ଉଭୟ ଗୃହର ଅନୁମୋଦନ ପରେ ଆଇନରେ ପରିଣତ ହେବ ଏହି ବିଲ୍ଟି। ମହିଳା ସଂରକ୍ଷଣ ସପକ୍ଷରେ ସମସ୍ତେ ଦାବି କରୁଥିବାରୁ ବିଲ୍କୁ ବିରୋଧୀଙ୍କର ସମର୍ଥନ ମିଳିବାରେ ଅସୁବିଧା ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସ୍ଥିତିରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବାର ହୁଏତ କୌଣସି ଅସୁବିଧା ନାହିଁ, କିନ୍ତୁ ବିଲ୍କୁ ନେଇ ଶ୍ରେୟ ରାଜନୀତି ଆରମ୍ଭ ହୋଇଛି। କଂଗ୍ରେସ ଆଉ ବିଜେପି ମଧ୍ୟରେ ରାଜନୈତିକ ବୟାନବାଜି ଚାଲିଛି। ବିଜେଡି ବି ଏ ଦିଗରେ ପଛରେ ନାହିଁ। ପ୍ରଶ୍ନ ଉଠୁଛି, ଶ୍ରେୟ କିଏ ନେବ? ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଗତ ହେବ ବୋଲି ସ୍ପଷ୍ଟ ହେବା ପରେ ସୋନିଆ ଗାନ୍ଧୀଙ୍କର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ସେ କହିଛନ୍ତି, ଏହା ହେଉଛି ଆମର ଆଉ ଆପଣାର। ଆଉ ଏହାର ଠିକ୍ କିଛି ସମୟ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଅଧିକାର ଦେବା ଆଉ ସେମାନଙ୍କର ଶକ୍ତିକୁ ଉପଯୋଗ କରିଲା ଭଳି ପବିତ୍ର କାମ କରିବା ପାଇଁ ଈଶ୍ୱର ମୋତେ ପଠାଇଛନ୍ତି। ସେପଟେ ରାଜ୍ୟ ବିଜେପି ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେଇ ବିଜେଡ଼ିକୁ ଟାର୍ଗେଟ କରିଛି। ମହିଳା ମୋର୍ଚ୍ଚାର ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। 23 ବର୍ଷ ଶାସନ ଭିତରେ ବିଜେଡ଼ି କେବଳ ଘୋଷଣା ଭିତରେ ସୀମିତ ରହିଛି। ଏପଟେ ବିଜେଡ଼ି କହିଛି, ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ଚେଷ୍ଟା କରିଥିଲେ। ଦେଶରେ ହେବନି ଆଗୁଆ ନିର୍ବାଚନ। ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କିଛି ଇସାରା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ନିର୍ବାଚନକୁ ବହୁତ ସମୟ ବାକି ଅଛି। ଶାସକ ଗୋଷ୍ଠୀରୁ ଆରମ୍ଭ କରି ବିରୋଧୀ ମେଣ୍ଟ ଆଗୁଆ ନିର୍ବାଚନ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ରଖୁଥିଲେ। ଏମିତିକି ନୂଆ ସଂସଦ ଭବନରେ ଏନେଇ ବଡ଼ ଖବର ଆସିବ ବୋଲି କୁହାଯାଉଥିଲା। ହେଲେ ମୋଦିଙ୍କର ବୟାନ ପରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ସଦସ୍ୟମାନଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ମୋଦି କହିଥିଲେ, ନୂଆ ସଂସଦ ଭବନରେ ଗୃହର ସଦସ୍ୟମାନେ ଯେଭଳି ଆଚରଣ କରିବେ, ସେହି ଆଚରଣ ଅନୁସାରେ ଫଳାଫଳ ଆସିବ। କିଏ ସରକାରଙ୍କ ଆସନରେ ବସିବେ ଏବଂ କିଏ ବିରୋଧୀଙ୍କର ଆସନରେ ବସିବେ, ତାହା ନୂଆ ସଂସଦ ଭବନର ଆଚରଣ ସ୍ଥିର କରିବ ବୋଲି ମୋଦି କହିଥିଲେ। କଥା ଚଳରେ ପ୍ରଧାନମନ୍ତ୍ରୀ କହିଥିଲେ, ଏବେ ନିର୍ବାଚନ ହେବାର ନାହିଁ। ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁର ଚଢ଼ାଉକୁ ନେଇ ସାରା ରାଜ୍ୟରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ରାଜନୈତିକ ଅଭିସନ୍ଧି ରଖି ପ୍ରାୟୋଜିତ ଚଢ଼ାଉକୁ ସ୍ୱାଭିମାନୀ ଓଡ଼ିଆ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଆଉ ଏସବୁ ଭିତରେ 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱର ଉଠାଇଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପ୍ରତି ବଢ଼ିବାରେ ଲାଗିଛି ସମର୍ଥନ। ଛାତ୍ର ସଂଗଠନର ସଦସ୍ୟମାନେ ଇଓଡବ୍ଲ୍ୟୁ ରେଡ୍କୁ ବିରୋଧ କରିବା ସହ ପୋଷ୍ଟର ମାରି ସୌମ୍ୟରଞ୍ଜନଙ୍କୁ ସମର୍ଥନ ଜଣାଇଛନ୍ତି। ଗଣତନ୍ତ୍ର ଉପରେ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ନାଗରିକ ତାଙ୍କୁ ସମର୍ଥନ କରିବା ସହ ସତ କଥାର ଉତ୍ତର ନ ଦେଇ ସରକାର କାହିଁକି ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଯାଜପୁରର ଦାନଗଦିରେ ବୁଦ୍ଧିଜୀବୀମାନେ ଶୋଭାଯାତ୍ରା କରିଥିଲେ। ଗୋପରେ ବିପ୍ଳବୀ ସଂଗଠନ ପକ୍ଷରୁ ସଚିବଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ, ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସମ୍ବାଦ ଗ୍ରୁପ୍ ବିରୋଧରେ ଅଭିଯୋଗ ପାଉ ପାଉ ତତ୍ପର ହୋଇପଡ଼ିଥିବା ଇଓଡବ୍ଲ୍ୟୁର ଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନ ହୋଇଛି। ଯେଉଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ଆଶା ଭରସା ନେଇ ଦିନେ ଇଓଡବ୍ଲ୍ୟୁ ଯାଇଥିଲେ, ସେମାନେ ଆଜି ଏହି ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। କେବଳ ଚିଟ୍ଫଣ୍ଡ ଜମାକାରୀ ନୁହନ୍ତି, ଇଓଡବ୍ଲ୍ୟୁର ଦକ୍ଷତା ଅଭାବରୁ କେମିତି ଏକାଧିକ ମାମଲାରେ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ଶାସକ ଦଳର ମୁଖପାତ୍ର ସାଜିଥିବା ଖବରକାଗଜ ସକାଳର କର୍ମଚାରୀଙ୍କର ପ୍ରାୟୋଜିତ ଅଭିଯୋଗକୁ ଆଧାର କରି ଇଓଡବ୍ଲ୍ୟୁ ଯେମିତି କ୍ରିୟାଶୀଳ ହୋଇପଡ଼ିଛି, ତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଇଓଡବ୍ଲ୍ୟୁର କର୍ମଚାରୀ ରାଜ୍ୟବାସୀଙ୍କର ଟିକସ ପଇସାରେ ଦରମା ନେଉଥିଲା ବେଳେ ସାଧାରଣ ଲୋକଙ୍କ ପାଇଁ କାମ ନ କରି ଛାୟା ସରକାରଙ୍କର ହସ୍ତମୁଦି ସାଜିଥିବାର ଆଶଙ୍କା କରାଯାଉଛି। ଆଜି ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ର ଏଚ୍ଆର୍ ହେଡ୍। ମିଡ଼ିଆ ଆଗରେ ସମସ୍ତ ଅଭିଯୋଗକୁ ସେ ଭିତ୍ତିହୀନ ବୋଲି କହିଛନ୍ତି। ବୈଜୟନ୍ତୀ କର ହେଉଛନ୍ତି ଏଚ୍ଆର୍ର ମୁଖ୍ୟ, ଅର୍ଥାତ୍ ମାନବ ସମ୍ବଳ ବିଭାଗର ମୁଖ୍ୟ। ସେ କହିଛନ୍ତି, ଇଓଡବ୍ଲ୍ୟୁର ଅଧିକାରୀଙ୍କୁ ପୁରା ସହଯୋଗ କରାଯାଉଛି। ଗତକାଲି ସମ୍ବାଦ ଅଫିସରେ ଚଢ଼ାଉ ବେଳେ ଇଓଡବ୍ଲ୍ୟୁର ଅଫିସରମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ବିଭାଗୀୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଆଉ ଏହାର ସନ୍ତୋଷଜନକ ଉତ୍ତର ରଖିଥିଲେ ସମ୍ବାଦର କର୍ମଚାରୀ। ଆଉ ତଦନ୍ତକାରୀ ଏଜେନ୍ସି ଚାହିଁଥିବା ଆବଶ୍ୟକୀୟ କାଗଜପତ୍ର ବି ଯୋଗାଇ ଦିଆଯାଇଥିଲା। ଆଜି ବି ଇଓଡବ୍ଲ୍ୟୁକୁ ସବୁ ପ୍ରକାର ସହଯୋଗ କରାଯାଇଛି। ଏନେଇ ଏକ ପ୍ରେସ୍ ରିଲିଜ୍ ଇଓଡବ୍ଲ୍ୟୁ ଜାରି କରିଛି। ଏହି ପ୍ରେସ୍ ରିଲିଜ୍ରେ ଅନେକ ଗୁଡ଼ିଏ ତଥ୍ୟ ଲୋକଲୋଚନରେ ରଖାଯାଇଛି, ଯାହାକୁ ନେଇ ଅନେକ ବିବାଦ ତିଆରି ହୋଇଛି। ଦୁଇ ଫାଳ ହେଲା ଶିକ୍ଷକଙ୍କର ଆନ୍ଦୋଳନ। 10 ଦିନ ଧରି ଚାଲିଥିବା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଗତକାଲି ସ୍ଥଗିତ ରଖାଯାଇଥିଲା। କିଛି ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଦୁଇଟି ସଂଘ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ବିରୋଧ କରି ଅନ୍ୟ 8ଟି ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନରତ ଶିକ୍ଷକମାନେ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଭିତରେ ପୁରୀରେ ଶିକ୍ଷକମାନେ ଗଣେଶ ପୂଜା କରୁଛନ୍ତି। ଗ୍ରେଡ୍ ପେ ବୃଦ୍ଧି, ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଭଳି ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ। ଏବେ ଶିକ୍ଷକ ସଂଘ ଦୁଇ ଫାଳ ହେବା ପରେ ପାଠପଢ଼ା କେବେ ସ୍ୱାଭାବିକ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ମାଛ ଧରି ଫେରୁଥିବା ବେଳେ ମୁହାଣରେ ଓଲଟି ପଡ଼ିଲା ଡଙ୍ଗା। ପାରାଦୀପର ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ନିକଟରେ ବାସୁଳେଇ 2 ମାଛଧରା ବୋଟ୍ ବୁଡ଼ିଯାଇଛି। ଏଠାରେ ମହାନଦୀ ସମୁଦ୍ରରେ ମିଶିଛି। ଗଭୀର ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ସମୁଦ୍ର ମୁହଁ ପୋତି ହୋଇଥିବାରୁ ବୋଟ୍ ସମୁଦ୍ର ମୁହାଣରେ ଓଲଟି ପଡ଼ିଥିଲା। ବୋଟ୍ରେ ଥିବା 5 ଜଣ ଉଦ୍ଧାର ପାଇଥିବା ବେଳେ 3 ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ପାଇପାରିନାହାନ୍ତି। ଘଟଣାସ୍ଥଳରେ ସାମୁଦ୍ରିକ ଥାନାର କର୍ମଚାରୀମାନେ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ବୋଟ୍ ମାଲିକ ସଂଘ କୋଷ୍ଟଗାର୍ଡ ସହାୟତାରେ ହେଲିକପ୍ଟର ଯୋଗେ ସେମାନଙ୍କୁ ଉଦ୍ଧାର ପାଇଁ ଦାବି କରିଥିଲେ। ଏହାପରେ ନିଖୋଜଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟରର ସହାୟତା ନିଆଯାଇଛି। କୋଷ୍ଟଗାର୍ଡ ସହାୟତାରେ ଏବେ ଅପରେସନ ଜାରି ରହିଛି। ଉତ୍ତର ପଶ୍ଚିମ ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଯାଏ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳର ଧାନକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବା ପରେ ସମସ୍ତେ ନିଜ ନିଜର ଘରେ ନୂଆ ଖାଇବେ। ଜୁହାର ଭେଟ ପରମ୍ପରା ଅନୁଷ୍ଠିତ ହେବ ଆଉ ଢୋଲ ନିଶାନ ତାସାର ତାଳେ ତାଳେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ଆଜି ଶେଷ ଦିନ ଥିବାରୁ ଘରର ମହିଳାମାନେ ଶେଷ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଏହି ନୂଆଖାଇରେ ମହିଳାମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ଏପଟେ ନୂଆଖାଇ ପର୍ବ ପାଳନ ପାଇଁ ନିଜ ଗାଁ ଆଉ ସହରରୁ ଫେରୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ଆସନ୍ତାକାଲି ବେଶ ଉତ୍ସାହର ସହ ପାଳନ କରିବେ ନୂଆଖାଇ ପର୍ବ।